ମୋ ପୁଅକୁ ଆଣିକି ଦିଅ, ମୋ ପୁଅ ତମ ଭଳିଆ। ମୁଁ ଜାଣିନି ସେ କ'ଣ ହେଇଛି ନ ହେଇଛି।
ବର୍ଷର ପ୍ରଥମ ଦିନରେ ଅଶାନ୍ତ ହେଲାଣି ରାଜଧାନୀ ଭୁବନେଶ୍ୱର। ନୂଆ ବର୍ଷରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଗଲା ମୁଣ୍ଡ। ନିଶା କାରବାର ବିରୋଧକୁ ନେଇ ନୟାପଲ୍ଲୀରେ ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ମୃତ୍ୟୁ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ଘର ସାମ୍ନାରେ ଏହି ଘଟଣା ଘଟିଛି। ଘର ଆଗକୁ ଆସି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି।
ମୋ ପୁଅକୁ ଆଣିକି ଦିଅ, ମୋ ପୁଅ ତମ ଭଳିଆ। ମୁଁ ଜାଣିନି ସେ କ'ଣ ହେଇଛି ନ ହେଇଛି। ମୁଁ କିଛି ଜାଣିନି ରେ ବାପା, ମୁଁ କିଛି ଜାଣିନି। ମୋତେ ତାଙ୍କର କ'ଣ ସେ ମେଢ଼ ଗଣେଶ ପୂଜାରୁ କ'ଣ ଝଗଡ଼ା ହେଇଥିଲେ, ସେମାନେ ଥାନାକୁ ଯାଇଥିଲେ, ସବୁ କମ୍ପ୍ରମାଇଜ୍ ହେଇଛି। ହଁ, ମୋ ପୁଅ ତାଙ୍କୁ କ'ଣ ମୁଁ ଜାଣିଛି ଯେ କ'ଣ ମେଢ଼ ପାଇଁ ଝଗଡ଼ା ହେଇଥିଲେ, ସେ ସବୁ ଥାନାକୁ ଯାଇଥିଲେ, କମ୍ପ୍ରମାଇଜ୍ ହେଲା, ସବୁ ହେଲା। ତାପରେ ମୋ ପିଲାକୁ ଲୁଚି ଛପିକିରି ଏ କାଣ୍ଡ କରିଛନ୍ତି। ମୁଁ ଜାଣିନି ରେ ବାପା, ମୋ ପିଲାକୁ ଆଣିଦିଅ।
ଆଉ କ'ଣ କହିବି? ମୋ ସ୍ୱାମୀର ମୋତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମୋ ସ୍ୱାମୀର। ମୋତେ ଆଉ କିଛି ଦରକାର ନାହିଁ। ଏତେ ଦିନ ହେଲା ପୋଲିସ କ'ଣ କରୁଛନ୍ତି? ଆପଣମାନେ ପୋଲିସକି ଯାଇ ପଚାରନ୍ତୁ, ପୋଲିସ କ'ଣ କରୁଛନ୍ତି। ମୋତେ କେବଳ ନ୍ୟାୟ ଦରକାର, ମୋ ଛୁଆଙ୍କ ନ୍ୟାୟ ଦରକାର। ଆଉ କିଛି କହିବିନି। ମୋ ପୋଲିସକି ଯାଇକି ପଚାରନ୍ତୁ, ସେ ଲୋକମାନେ ଆଜି ଯାଇ କ'ଣ କରୁଛନ୍ତି, କେହି କେହି ଦାୟୀ। ପୋଲିସକି କୁହାହେଇଛି, ଆପଣମାନେ ପୋଲିସକି ଯାଇକି ପ୍ରଶ୍ନ ପଚାରନ୍ତୁ। ଏଇଠି ପ୍ରଶ୍ନ ନ ପଚାରିବା ଅପେକ୍ଷା ସେଇଠି ଯାଇକି ପଚାରନ୍ତୁ। ପୋଲିସ ଜାଣିଛନ୍ତି, ପୋଲିସ ଫଟୋ ରଖିଛନ୍ତି, ମୋ ସ୍ୱାମୀଙ୍କର ମୋବାଇଲ ଦୁଇଟା ରଖିଛନ୍ତି, ଗାଡ଼ି ବି ରଖିଛନ୍ତି, ସବୁ ରଖିଛନ୍ତି ମୋ ସ୍ୱାମୀର। କିନ୍ତୁ ଆଜି ଯାଇକା ମୋ ସ୍ୱାମୀର ଖବର କିଛି ଦେଲେନି, ମୋ ସ୍ୱାମୀର ଘରକୁ ଆଇଲେନି।
ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ଯୋଗେନ୍ଦ୍ର ଦାସ, ଡାକନାଁ ବବଲୁ। ଏନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରିବା ସହ ପୋଲିସ ଏହାର ତଦନ୍ତ କରୁଛି। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ବି ଥିଲେ। ଏହାସହ ନିଶା ବେପାରୀଙ୍କ ଯୋଗୁଁ ବବଲୁର ମୃତ୍ୟୁ ହୋଇଛି ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଝିଅ ଦେଇଛୁ ସାରେ, କେବେ ବି ଜାଣିନୁ ତାଙ୍କ ବିଷୟରେ କେଉଁଠି ଝଗଡ଼ା, କେଉଁଠି ମାଡ଼ଗୋଳ, କ'ଣ କଜିଆ ଫଜିଆ କିଛି। ଯେହେତୁ ବହୁତ ସମ୍ମାନ ସହ ଆମ ସାଙ୍ଗେ ସେ କଥାବାର୍ତ୍ତା ହୁଅନ୍ତି। ଆମର ଯାହା ପଡ଼ିଲେ ବି, ସେ ଯାହା ଗଲେ ବି କେବେ ବି ତାଙ୍କର ସମ୍ମାନ ବେସମ୍ମାନ ନୁହଁ। ବର୍ତ୍ତମାନ ଆମେ 27 ତାରିଖ ଦିନ ଶନିବାର ଦିନ ରାତି 7ଟା ବେଳେ ତାକୁ ଦୁର୍ଘଟଣା କଲେ। କଲା ପରେ ଆମେ 7:30ଟାରୁ ଖବର ପାଇଲୁ ଯେ ବବୁଲକୁ ହଣା ଦିଆଯାଇଛି। କେଉଁଠି ନା କେଉଁଠିର ପିଲା ନା ତାଙ୍କ ବସ୍ତିର, ନୂଆପଲ୍ଲୀ ବସ୍ତିର ପିଲାମାନେ। କ'ଣ ପାଇଁ ହେଲେ ନା ଆମେ ସେଇଟା କିଛି ଜାଣିନୁ। ସିଏ କିଛି କରିନି। ସିଏ ବର୍ତ୍ତମାନ ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଆସିକି ଘରକୁ ଆସିଲା। ଘରକୁ ଆସି ବୁଲେଟ୍ ନେଇକି ଆସିଲା ପରେ ସେ ବାହାରେ ବସି କ'ଣ କଥା ହେଉଥିଲେ। କଥା ହେଉଥିଲା ସମୟରେ ସେମାନେ ଆସିକି ମାରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ କିଏ ବି ଆସାମୀ ଧରା ପଡ଼ୁନାହାନ୍ତି। ସେମାନେ ସାର୍ ଆମେ ଜାଣୁ ନା ଜାଣୁ। ଆମେ ହେଲୁ ଶାଶୁ ଲୋକ, ଆମର ରହିଲୁ ଭରତପୁରରେ, ସେମାନେ ରହିଲେ 8 ନମ୍ବରରେ। ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ବର୍ତ୍ତମାନ ଝିଅ କିଛି କହି ନାଇଁ, କିଛି ବି କହିନାହାନ୍ତି। ଯେହେତୁ ସେ ଆଜିକି 6 ଦିନ ହେଲାଣି ବୟାନ ଦିଆଯାଇଛି ଯେ କିଏ ବି ତାଙ୍କର ଆକ୍ସନ୍ ନେଇନାହାନ୍ତି କି ଆମର ଯେଉଁ କାହାକୁ ବି ଇଏ କରିନାହାନ୍ତି।
ରାଗ ହେଉଛି ଆଜ୍ଞା, ଏଇଠି ବା ଯେଉଁ ବିରୋଧ କଲା, ତମେ ଏଇଠି ପାଉଡ଼ର ବିକ୍ରି କରିବନି, ଛୋଟ ଛୁଆ ନଷ୍ଟ ହେଇଯାଉଛି, ତାଙ୍କ ଘରୁ ଚୋରି କରି ସିଏ ଖାଉଛନ୍ତି। ସିଏ ଏତିକି ପଦରେ କିଏ ଭାଇ ଯିଏ ଚାଲିଗଲେ ନା ଯିଏ ମାରିଛନ୍ତି, ସେ ମାସ ଦେଇ 6 ମାସ 7 ମାସ ତଳେ ଆଜ୍ଞା ଯେଉଁ ପାୱାର ହାଉସ୍ଟି, ଯେଉଁ ଗଭର୍ଣ୍ଣର ହାଉସ୍ଟି ଯେଉଁ ଗୋଡ଼େଇ ଗୋଡ଼େଇ ହାଣିଲେ, ଆମର ପଟିଆରେ ବମିଂ ହେଲା, ଯେଉଁ ବାଉଁଶକୁ ଫାଇଟିଂ କଲେ। ତାପରେ ବେଳକୁ ଯେଉଁ ଏଇଟା ଆମର ରାଜଭବନଟି ଯେଉଁ ଗୋଡ଼େଇକି ହାଣିଲେ, ସେଇମାନେ ଆଜ୍ଞା ହାଣିଲେ, ସେଇମାନେ ଅଛନ୍ତି, ସେଇମାନଙ୍କର ଇଏ ଅଛି। ଆଉ ଏତିକି ସରକାରଙ୍କୁ ଇଏକୁ ଅନୁରୋଧ କରୁଛୁ ଆମେ, ଯେମିତି ତାଙ୍କର ଯେଉଁଠି ହେଲେ ଯେମିତି ଯାହା ଇଏ ତ ଆଉ ଜୀବନ ତ ଆମର ମୋ ଭଣଜାର ଆସିପାରିବନି ନା, ତାଙ୍କୁ ଯେମିତି କଡ଼ିରୁ କଡ଼ିରୁ ସଜା ଯେମିତି ଆଜ୍ଞା ଦିଆ ହୁଏ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।